ବୋଉ ଭୋକ।
ଆଉଛି।
ସେ ପଖାଳ ଭାତ, ସେ ଡାଲମା, ସେ ଶାଗ ଭଜା, ସେ କ୍ଷୀର କଂସା, A1 ଭାଇ।
ପ୍ଲଟ୍ଟା କମେଡ଼ି ସହିତ ଲାଷ୍ଟରେ ଟ୍ରାଜେଡ଼ି, ତା ସହିତ ଦୁଃଖ, ଗୋଟେ ମା ପୁଅର କମ୍ବିନେସନ୍, ଏତେ ସୁନ୍ଦର ପ୍ଲଟ୍କୁ ଡିଜାଇନ୍ କରାହେଇଛି, ମାନେ ମନ ଭରିଗଲା ଏମିତି।
ବହୁତ ଭଲ ଲାଗିଲା ମୁଭି। ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ମୁଭି ଯେଉଁଟା ମୁଁ ହଲରେ ଦେଖିଲି, ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ହେଇଛି ମୁଭି। ଲାଷ୍ଟ ସିନ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି ମୁଭି। ଆସିବା ଦରକାର, ଲୋକ ଆମ ପୁରୁଣା ଆମ ସଂସ୍କୃତି ବିଷୟରେ ଜାଣିବା ଦରକାର। ଜାଣିଲେ ହିଁ ଲୋକ ଆଗ୍ରହ ହେବେ ଆସିକି ମୁଭି ଦେଖିବା।
ବହୁତ ଭଲ ହେଇଛି। ଆଉ ଆମ ଭଳିଆ ଜେନେରେସନ୍ ଏବଂ ଆମ ତଳ ଜେନେରେସନ୍, ମୋ ପୁଅ ବି ବହୁତ ଏନ୍ଜୟ କଲା this kind of movie. ଏମିତିଆ ମୁଭି ଆସୁ। ଆମ ଓଡ଼ିଆ କଲଚର୍ ଆହୁରି ଭାଷ୍ଟ। ଫକୀରମୋହନ ସେନାପତି ଯେମିତିଆ ଲେଖିଛନ୍ତି ସବୁ, ତାଠାରୁ ଆହୁରି ସେମିତି ବହୁତ ସର୍ଟ ଷ୍ଟୋରିଜ୍ ଅଛି। ସେଇଭଳିଆ ତାରି ଉପରେ ମୁଭିଜ୍ ହେଲେ କଣ୍ଟେଣ୍ଟ ବଢ଼ିବ, ପିଲାମାନେ ଶିଖିବେ। ଆମେ ତ ପଢ଼ିଛୁ, 90sର ପିଲାମାନେ କିଛି ଜାଣିଛୁ, ଏମାନେ ସବୁ କେହି ଜାଣିନାହାନ୍ତି। ତ ଏମାନଙ୍କ ପାଇଁ ଏଇଭଳିଆ ମୁଭିଜ୍ ହେବା ଦରକାର।
ଆଉଛି।
ପୁରୁଣା ଅନନ୍ତା ହେଉଛି ତାଙ୍କର ବହିରେ ଗୋଟେ କାଳ୍ପନିକ ଇଏ। ବର୍ତ୍ତମାନର ଅନନ୍ତା ହେଉଛି କ'ଣ କରିଗଲା, ଖାଲି ଖାଇବା ସେ ଶିଖିନଥିଲା, ତା ସାଙ୍ଗରେ ସେ ବହୁତ କିଛି କରିଛି।
ବହୁତ ବଢ଼ିଆ ହେଇଛି ଚିତ୍ରଟା। ମାନେ ଆମେ ତ ଏଇଟା ପୁରୁଣା ଇଏକୁ ନେଇକି ହେଇଛି। ବହୁତ ସୁନ୍ଦର ହେଇଛି, ବଢ଼ିଆ ମୁଭିଟେ।
ଗାଁର ଛୁଙ୍କ ରହିଛି।
ହଁ, ଗାଁର ଛୁଙ୍କ ତ ପୁରା ହିଁ ଅଛି। ବଢ଼ିଆ ହେଇଛି। ସବ୍ୟସାଚୀଙ୍କ ଆକ୍ଟିଂଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି ଆକ୍ଟିଂଟା।
କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ବୋଉ ଭୋକ, ସେଇ ସିନ୍ଟା ବହୁତ ବଢ଼ିଆ ହେଇଥିଲା।
ମୌଳିକ କାହାଣୀ ହେଉଛି ଗାଁର, ଯେଉଁଟାକି ଆପଣଙ୍କର ଆମେ ଯେଉଁଟା ଶୁଣିଥିଲୁ, ଯେଉଁଟାକି ଆପଣଙ୍କର କୋଣାର୍କ ମନ୍ଦିରକୁ ଯେମିତି ସିଏ ବାରଶହ ବଢ଼େଇକି ବଞ୍ଚେଇବା ପାଇଁ କେମିତି ନେଇଥିଲା, ଇଏ ମଧ୍ୟ ଅନନ୍ତା ଯେମିତି ଗାଁରଟାକୁ ବଞ୍ଚେଇବା ପାଇଁ ନିଜକୁ ବଳି ଦେଲା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମର ଯେଉଁ ଲାଷ୍ଟ ପାର୍ଟଟା, ଯେତେବେଳେ ଅନନ୍ତା ରିଏଲି ଗୋଟେ ବନ୍ଧକୁ ବନ୍ଧେଇବାକୁ ଯାଉଛନ୍ତି, ସେଇ ସିନ୍ଟା ଆମର ଦେଖିକି ମାନେ ଆଖି ଛଳଛଳ ହେଇଗଲା। ବହୁତ ବଢ଼ିଆ ହେଇଛି। ଗୋଟେ କମେଡ଼ି ସହିତ ଷ୍ଟାର୍ଟିଂରୁ ପ୍ଲଟ୍ଟା କମେଡ଼ି ସହିତ ଲାଷ୍ଟରେ ଟ୍ରାଜେଡ଼ି, ତା ସହିତ ଦୁଃଖ, ଗୋଟେ ମା ପୁଅର କମ୍ବିନେସନ୍, ଏତେ ସୁନ୍ଦର ପ୍ଲଟ୍କୁ ଡିଜାଇନ୍ କରାହେଇଛି, ମାନେ ମନ ଭରିଗଲା। ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ଫିଲ୍ମ ଏବେ କଡ଼ ଲେଉଟଉଛି ଯେମିତି କୁହାଯାଉଛି। ବହୁତ ସୁନ୍ଦର ହେଇଛି ଫିଲ୍ମ ଅନନ୍ତା, ମସ୍ତ ହେଇଛି, ବହୁତ ବଢ଼ିଆ। ସବ୍ୟସାଚୀ ଭାଇ ବହୁତ ବଢ଼ିଆ କାମ କରୁଛି।
କୋଉ ସିନ୍ ଭଲ ନ ଲାଗିଲା କୁହନ୍ତୁ? କୋଉ ସିନ୍ ଭଲ ନ ଲାଗିଲା? ଏମିତିରେ ଗୋଟେ 2 ମିନିଟ୍ ବି ଆମେ ଅପସେଟ୍ ହେଇନୁ କି ଏଇ ଜାଗାରେ ଆମକୁ ଖରାପ ଲାଗିଲା। A1 movie, ପୁରା ଗାଉଁଲି ଢାଞ୍ଚା, ପୁରା ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ଆମ ଗାଁକୁ ପଳେଇବା, ସହରରୁ ଗାଁକୁ ପଳେଇବା, ଗାଁର ଯେଉଁ ଢାଞ୍ଚା ନା ଭାଇ, ବଢ଼ିଆ ଲାଗିଲା, ହାର୍ଟକୁ ଛୁଇଁଲା। ସେ ପଖାଳ ଭାତ, ସେ ଡାଲମା, ସେ ଶାଗ ଭଜା, ସେ କ୍ଷୀର କଂସା, A1 ଭାଇ।